ସ୍ୱର ସାମାଜିକ ଅନୁଷ୍ଠାନ ପକ୍ଷରୁ ରଜ ଉତ୍ସବ ପାଳିତ। ଓଡ଼ିଶାର ଗଣପର୍ବ ରଜ ଉତ୍ସବ ଅବସରରେ କଟକର ଭଞ୍ଜ ମଣ୍ଡପଠାରେ ସ୍ୱର ସାମାଜିକ ଅନୁଷ୍ଠାନ ପକ୍ଷରୁ ଏକ ଭବ୍ୟ ରଜ ମହୋତ୍ସବ ଆୟୋଜିତ ହୋଇଯାଇଛି। ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ପୁନରୁଦ୍ଧାର କରିବା ସହ ସମାଜରେ ନାରୀ ଶକ୍ତିକୁ ନେଇ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ରଜ ଉତ୍ସବ ହେଉଛି ପ୍ରକୃତି ଓ ଧରିତ୍ରୀ ମାତାଙ୍କ ଋତୁସ୍ରାବର ସମୟ। ଏହି ପରିପ୍ରେକ୍ଷୀରେ ନାରୀର ଋତୁସ୍ରାବକୁ ନେଇ ସମାଜରେ ରହିଥିବା ବିଭିନ୍ନ କୁସଂସ୍କାର, ଅନ୍ଧବିଶ୍ୱାସକୁ ଦୂର କରିବା ଏବଂ ପ୍ରକୃତି ସହ ନାରୀର ଥିବା ନିବିଡ଼ ସମ୍ପର୍କକୁ ଲୋକମାନଙ୍କୁ ବୁଝାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଏହି ଉତ୍ସବରେ ଓଡ଼ିଶାର ପାରମ୍ପରିକ ରଜ ମୌଜର ଝଲକ ଦେଖିବାକୁ ମିଳିଥିଲା। ଏହି ଅବସରରେ ପୁଚି ଖେଳ, ଝୋଟି ପକାଇବା, ନାଚ ଗୀତ ଏବଂ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ରଜ ମହୋତ୍ସବ ହେଉଛି ଯେଉଁ ଧରିତ୍ରୀ ମାତା ପ୍ରକୃତି ଋତୁସ୍ରାବ ହୁଏ। ଆମେ ଋତୁସ୍ରାବ ବିଷୟରେ ଥିବା କୁସଂସ୍କାର, ଅନ୍ଧବିଶ୍ୱାସକୁ ଦୂରକୁ କରି କିପରି ଭାବରେ ଏହି ରଜରେ ପ୍ରକୃତି ଆଉ ନାରୀର କ'ଣ ସମ୍ପର୍କ ଅଛି ତାକୁ ବୁଝାଇବା ପାଇଁ ଏହି କାର୍ଯ୍ୟକ୍ରମଟା କରୁଛୁ।
ଆମର ପାର୍ଟିସିପେଣ୍ଟ କରିଥିଲେ ଅନେକ ମା ମାନେ ସବୁ, ମହିଳାମାନେ ସବୁ ପାର୍ଟିସିପେଟ୍ କରିଥିଲେ ପିଠା ପ୍ରତିଯୋଗିତାକୁ ନେଇକି। ଆଉ ଛୁଆମାନେ ଡ୍ୟାନ୍ସ ଆଉ ବଡ଼ମାନେ ବି ଡ୍ୟାନ୍ସ ପ୍ରତିଯୋଗିତା ସବୁ ହେଇଥିଲା। ଆଉ ତାଙ୍କୁ ସବୁ ପୁରସ୍କାର, ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁ ପୁରସ୍କାର ଦିଆଗଲା। ତ ସେମାନେ ଏଇଭଳିଆ ମାନେ ଗୋଟେ ପ୍ରତିଯୋଗିତା କରିବା ଦ୍ୱାରା ସେମାନେ ଖୁସି ଅନୁଭବ କରିଲେ।
ସ୍ୱର ସାମାଜିକ ଅନୁଷ୍ଠାନ ପକ୍ଷରୁ ରଜ ଉତ୍ସବ ପାଳିତ। ଓଡ଼ିଶାର ଗଣପର୍ବ ରଜ ଉତ୍ସବ ଅବସରରେ କଟକର ଭଞ୍ଜ ମଣ୍ଡପଠାରେ ସ୍ୱର ସାମାଜିକ ଅନୁଷ୍ଠାନ ପକ୍ଷରୁ ଏକ ଭବ୍ୟ ରଜ ମହୋତ୍ସବ ଆୟୋଜିତ ହୋଇଯାଇଛି। ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ପୁନରୁଦ୍ଧାର କରିବା ସହ ସମାଜରେ ନାରୀ ଶକ୍ତିକୁ ନେଇ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ରଜ ଉତ୍ସବ ହେଉଛି ପ୍ରକୃତି ଓ ଧରିତ୍ରୀ ମାତାଙ୍କ ଋତୁସ୍ରାବର ସମୟ। ଏହି ପରିପ୍ରେକ୍ଷୀରେ ନାରୀର ଋତୁସ୍ରାବକୁ ନେଇ ସମାଜରେ ରହିଥିବା ବିଭିନ୍ନ କୁସଂସ୍କାର, ଅନ୍ଧବିଶ୍ୱାସକୁ ଦୂର କରିବା ଏବଂ ପ୍ରକୃତି ସହ ନାରୀର ଥିବା ନିବିଡ଼ ସମ୍ପର୍କକୁ ଲୋକମାନଙ୍କୁ ବୁଝାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଏହି ଉତ୍ସବରେ ଓଡ଼ିଶାର ପାରମ୍ପରିକ ରଜ ମୌଜର ଝଲକ ଦେଖିବାକୁ ମିଳିଥିଲା। ଏହି ଅବସରରେ ପୁଚି ଖେଳ, ଝୋଟି ପକାଇବା, ନାଚ ଗୀତ ଏବଂ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ରଜ ମହୋତ୍ସବ ହେଉଛି ଯେଉଁ ଧରିତ୍ରୀ ମାତା ପ୍ରକୃତି ଋତୁସ୍ରାବ ହୁଏ। ଆମେ ଋତୁସ୍ରାବ ବିଷୟରେ ଥିବା କୁସଂସ୍କାର, ଅନ୍ଧବିଶ୍ୱାସକୁ ଦୂରକୁ କରି କିପରି ଭାବରେ ଏହି ରଜରେ ପ୍ରକୃତି ଆଉ ନାରୀର କ'ଣ ସମ୍ପର୍କ ଅଛି ତାକୁ ବୁଝାଇବା ପାଇଁ ଏହି କାର୍ଯ୍ୟକ୍ରମଟା କରୁଛୁ।
ଆମର ପାର୍ଟିସିପେଣ୍ଟ କରିଥିଲେ ଅନେକ ମା ମାନେ ସବୁ, ମହିଳାମାନେ ସବୁ ପାର୍ଟିସିପେଟ୍ କରିଥିଲେ ପିଠା ପ୍ରତିଯୋଗିତାକୁ ନେଇକି। ଆଉ ଛୁଆମାନେ ଡ୍ୟାନ୍ସ ଆଉ ବଡ଼ମାନେ ବି ଡ୍ୟାନ୍ସ ପ୍ରତିଯୋଗିତା ସବୁ ହେଇଥିଲା। ଆଉ ତାଙ୍କୁ ସବୁ ପୁରସ୍କାର, ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁ ପୁରସ୍କାର ଦିଆଗଲା। ତ ସେମାନେ ଏଇଭଳିଆ ମାନେ ଗୋଟେ ପ୍ରତିଯୋଗିତା କରିବା ଦ୍ୱାରା ସେମାନେ ଖୁସି ଅନୁଭବ କରିଲେ।